ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନ୍ NB9 YouTube channel ମାଧ୍ୟମରେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଏକ ନୂତନ ନୂତନ ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ଗୋଟିଏ କାରଣ ହେବ। ବିଗତ ଅଧ୍ୟାୟମାନଙ୍କରେ ଆମେ ଦୁଇଟି ଗୁରୁଙ୍କ ବିଷୟରେ ଆଲୋଚନା କରିଛେ। ଆଜିର ଅଧ୍ୟାୟରେ ଆମେ ଏକ ନୂତନ ଗୁରୁଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛେ। ନୂତନ ଗୁରୁ କିଏ ଏବଂ ତାଙ୍କର ମହିମା କ'ଣ, ସେ ବିଷୟରେ ଆମେ ଭଲ ଭାବରେ ଆଜିର ଅଧ୍ୟାୟରେ ଜାଣିବା। ଆମେ ପୂର୍ବ ଅଧ୍ୟାୟମାନଙ୍କରେ ମଧ୍ୟ କହିଛେ ଯେ ଗୁରୁର ଅର୍ଥ କ'ଣ, ସେ ବିଷୟରେ ତ ଆଲୋଚନା କରିବା ନାହିଁ। ଆଜିର ଅଧ୍ୟାୟରେ ନୂତନ ଗୁରୁଙ୍କ ବିଷୟରେ ଆଲୋଚନା କରିବା। ନୂତନ ଗୁରୁ ହେଉଛନ୍ତି କଣ୍ଟା। କଣ୍ଟା କାହିଁକି ଗୁରୁ ଏବଂ କଣ୍ଟାଠାରୁ କେଉଁ କେଉଁ ଶିକ୍ଷା ମିଳିବ, ସେ ଉପରେ ଆମେ ଆଜିର ଅଧ୍ୟାୟରେ ବିସ୍ତୃତ ଭାବେ ଆଲୋଚନା କରିବାକୁ ଯାଉଛେ। ଗୁରୁମାନଙ୍କ ମଧ୍ୟରେ କଣ୍ଟା ଏକ ଅନ୍ୟତମ ଗୁରୁ ଅଟନ୍ତି। ଗୋଟିଏ ଛୋଟ ପଦାର୍ଥ ହେଲେ କ'ଣ ହେବ, ସେ ମଧ୍ୟ ଆମର ଗୁରୁ। କାହିଁକି, ଆମେ ଆଜିର ଅଧ୍ୟାୟରେ ଜାଣିବା। କଣ୍ଟା ଠାରୁ ଆମେ ସର୍ବପ୍ରଥମ ଶିକ୍ଷା ଏହା ଲାଭ କରିବା ଉଚିତ ଯେ ଗୋଟିଏ କଣ୍ଟା ହିଁ ଆଉ ଗୋଟିଏ କଣ୍ଟାକୁ ସେ ଭଲ ଭାବରେ କାଢ଼ିପାରିବ। ଠିକ୍ ସେହିପରି ଗୋଟିଏ ବାଘକୁ ଆଉ ଗୋଟିଏ ବାଘ ହିଁ ସାମ୍ନା କରିପାରିବ। ମଣିଷ ଜୀବନରେ ଏହି ଶିକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆଜିର ଅଧ୍ୟାୟରେ ତ ଆମେ କଣ୍ଟା ବିଷୟରେ ଆଲୋଚନା କେବଳ କରିବା। କଣ୍ଟା ଠାରୁ ଆମେ ଗୋଟିଏ ଶିକ୍ଷା ପାଇଲେ ଯେ ଗୋଟିଏ ବଳବାନ ମଣିଷକୁ ଯଦି ହରାଇବାକୁ ଆମେ ଯଦି ଚାହିଁବା, ତେବେ ଆମେ ମଧ୍ୟ ବଳବାନ ହେବାକୁ ପଡ଼ିବ, ନହେଲେ ଆମେ ବଳବାନ ମଣିଷକୁ ହରାଇ ପାରିବା ନାହିଁ। ଗୋଟିଏ ଜ୍ଞାନୀ ବ୍ୟକ୍ତିଙ୍କୁ ହରାଇବାକୁ ହେଲେ ଆମେ ମଧ୍ୟ ଜ୍ଞାନ ଅର୍ଜନ କରିବା ଆବଶ୍ୟକ। ଆମେ ମଧ୍ୟ ସେହିପରି ସମକକ୍ଷ ନହେଲେ ଆମେ ସେହି ବ୍ୟକ୍ତିଙ୍କୁ ଆମେ ସହଜରେ ହରାଇ ପାରିବା ନାହିଁ। କେବଳ ଏହା ନୁହେଁ ଯେ ଗୋଟିଏ କଣ୍ଟାକୁ ଖାଲି ବ୍ୟବହାର କରିବା ଏବଂ ତାର ଶିକ୍ଷାକୁ ବ୍ୟବହାର କରିବା ନାହିଁ, ଏହା ତ ବାସ୍ତବ ଦୃଷ୍ଟିରୁ ଠିକ୍ ନୁହେଁ। ଆମେ ଯାହାଠାରୁ ଯେଉଁ ଶିକ୍ଷା ମିଳୁଛି, ସେହି ଶିକ୍ଷାକୁ ମଧ୍ୟ ଜୀବନରେ ଉପଯୋଗ କରିବା ନିତାନ୍ତ ଆବଶ୍ୟକ ହୋଇଥାଏ। ପ୍ରଥମ ଶିକ୍ଷା ଆମେ ଜାଣିଲେ ଯେ ଗୋଟିଏ କଣ୍ଟା ଠାରୁ ଗୋଟିଏ କଣ୍ଟା ହିଁ କଣ୍ଟାକୁ ସହଜରେ କାଢ଼ିପାରିବ। ସେମିତି ଗୋଟିଏ ଜ୍ଞାନୀ ବ୍ୟକ୍ତିଙ୍କୁ ହିଁ ଆଉ ଗୋଟିଏ ଜ୍ଞାନୀ ବ୍ୟକ୍ତି ପରାସ୍ତ କରିପାରିବାରେ ସମର୍ଥ ହେବ। ପ୍ରଥମ ଶିକ୍ଷା ଆମେ ଜାଣିଲେ, ତାପରେ ଆମେ ଦ୍ୱିତୀୟ ଶିକ୍ଷା ଉପରେ ଆଲୋଚନା କରିବା। ଯେଉଁ ସମୟରେ ମଣିଷମାନେ ଗୃହ ନିର୍ମାଣ କରିଥାନ୍ତି, ସେହି ସମୟରେ ବହୁତ ଗୁଡ଼ିଏ କଣ୍ଟାର ଆବଶ୍ୟକ ହୋଇଥାଏ। ସେହି ସମୟରେ ସେହି କଣ୍ଟାକୁ ବ୍ୟବହାର କରି ଗୃହ ନିର୍ମାଣ କରିଥାନ୍ତି ମିସ୍ତ୍ରୀମାନେ। ସେହିମାନେ ସଦାସର୍ବଦା ଗୋଟିଏ ସିଧା କଣ୍ଟାକୁ ହିଁ ପ୍ରୟୋଗ କରିଥାନ୍ତି, ଯାହାକି ବଙ୍କା କଣ୍ଟା ଗୁଡ଼ିକୁ ଫିଙ୍ଗି ଦେଇଥାନ୍ତି। ମିସ୍ତ୍ରୀମାନେ ନିଜର ବିଭିନ୍ନ ଗୃହ ନିର୍ମାଣ କାର୍ଯ୍ୟରେ ସିଧା କଣ୍ଟାକୁ କଷ୍ଟ ଦେଇ ପ୍ରୟୋଗ କରିଥାନ୍ତି। ସେହିପରି ଭାବରେ ଦୁଷ୍ଟଜନମାନେ ସଦାସର୍ବଦା ନିଜର ସ୍ୱାର୍ଥ ପୂର୍ତ୍ତି ପାଇଁ ସିଧା ସାଧା ମଣିଷମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ସେମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସିଧା ସାଧା ମଣିଷକୁ କଷ୍ଟ ଦେଇ ନିଜର ଲକ୍ଷ୍ୟକୁ ହାସଲ କରିଥାନ୍ତି। କଣ୍ଟା ଆମକୁ ଏହି ଶିକ୍ଷା ଦେଲା ଯେ ଜୀବନରେ ସିଧା ସାଧା ରହିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନୁଚିତ। ହଁ, ସିଧା ସାଧା ରହିବା ଆବଶ୍ୟକ, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ରହିବା ଅନୁଚିତ ବୋଲି କଣ୍ଟା ଆମକୁ ଶିକ୍ଷା ଦେଉଛି। ଦୁଷ୍ଟ ଜନମାନଙ୍କ ପାଖରୁ ନିଜକୁ ରକ୍ଷା କରିବାକୁ ହେଲେ ନିଜକୁ କଣ୍ଟା ପରି ବଙ୍କା କରିବାକୁ ହେବ, ନହେଲେ ଆମେ ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର ଦୁଃଖର ସମ୍ମୁଖୀନ କରିବାକୁ ପଡ଼ିବ। ଦ୍ୱିତୀୟ ଶିକ୍ଷା କଣ୍ଟା ଠାରୁ ଜାଣିଲେ, ତାପରେ ଆମେ ତୃତୀୟ ଶିକ୍ଷା ଉପରେ ଆଲୋଚନା କରିବା। ଜୀବନରେ ବାସ୍ତବରେ ମଣିଷମାନଙ୍କ ପାଇଁ କିଛି କରିବାକୁ ହେଲେ ଆମକୁ ସିଧା କଣ୍ଟା ପରି ନିଜକୁ କରିବାକୁ ପଡ଼ିବ, ତେବେ ହିଁ ଆମେ ଅନ୍ୟର କାର୍ଯ୍ୟରେ ଲାଗିପାରିବା।
ଭଲ ମଣିଷକୁ ତ ସଦାବେଳେ କଷ୍ଟ ମିଳିଥାଏ, କିନ୍ତୁ ସେ ହିଁ ଦୁଃଖୀ ଦରିଦ୍ର ମଣିଷମାନଙ୍କୁ ଜୀବନରେ ସାହାଯ୍ୟ କରିଥାଏ, ଯାହାକି ଦୁର୍ଜନମାନେ ସାହାଯ୍ୟ କରିନଥାନ୍ତି। ନିଜକୁ ସିଧା ସାଧା କରିବାର ମାନେ ଏହା ଯେ ଯଦି ଆମେ ସିଧା ସାଧା ମଣିଷଟିଏ ହେଇଥିବା, ତେବେ ଆମକୁ ଲୋକମାନେ ବିଶ୍ୱାସ କରିବେ ଯେ ଏହି ମଣିଷଟା ଆମକୁ ନିଶ୍ଚୟ ସାହାଯ୍ୟ କରିବ। ଯଦି ଆମେ କଣ୍ଟା ପରି ବଙ୍କା ହୋଇଥିବା ବା ଯଦି ଆମେ ଦୁର୍ଜନ ବ୍ୟକ୍ତି ହୋଇଥିବା, ତେବେ ଆମକୁ କୌଣସି ମଣିଷ ତାଙ୍କର ବିଭିନ୍ନ ସୁକାର୍ଯ୍ୟରେ ଆମକୁ ନିମନ୍ତ୍ରଣ କରିବେ ନାହିଁ। ଜୀବନରେ ତ ଦୁଃଖ ମିଳିଥାଏ, କିନ୍ତୁ ସେହି ଦୁଃଖ ଆମକୁ ଗୋଟିଏ ମହାପୁରୁଷ ବନେଇବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଆମେ ନିଜକୁ ଦୁଃଖ ଦେଇ ଯଦି ଅନ୍ୟକୁ ସୁଖ ଦେଇପାରିବା, ତେବେ ହିଁ ଆମର ମଣିଷ ଜୀବନ ଧନ୍ୟ ହେବ। ଏହା ହିଁ କଣ୍ଟାଠାରୁ ଶିଖିବାକୁ ମିଳେ। କଣ୍ଟାଠାରୁ ଆମେ ତିନୋଟି ଶିକ୍ଷା ପାଇଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆମର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ଆମେ ଏକ ନୂତନ ଗୁରୁଙ୍କ ବିଷୟରେ ଆଲୋଚନା କରିବା।
Yeah.